ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୨ ତାରିଖ ରବିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ସୋମବାର ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ଫଳ। ଆସନ୍ତା ୩ରେ ଅର୍ଥାତ୍ ସୋମବାର ଦିନ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ବିଜ୍ଞାନରେ ୯୯,୦୦୦ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିବା ଅଭିଯୋଗ ଆସିଥିଲା। ତେବେ ଏବେ ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରର ଗୀତା ଗୋବିନ୍ଦ ଭବନରେ ରେଜଲ୍ଟ ପ୍ରକାଶ ପାଇବା ପରେ ଏହା ୱେବସାଇଟ୍ରେ ଉପଲବ୍ଧ ହେବ। ନମ୍ବର ୨, ସକାଳ ୭ଟାରେ ଭୁବନେଶ୍ୱର ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ଓଡ଼ିଆ ଝିଅ ତଥା ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ରବିବାର ସକାଳ ୭ଟାରେ ଭୁବନେଶ୍ୱର ପହଞ୍ଚିବ। ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ଶନିବାର ଏହି ସୂଚନା ଦିଆଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଳ୍ପନାଙ୍କ ମରଶରୀର ଶନିବାର ରାତିରେ ପହଞ୍ଚିବାର ଥିଲା, କିନ୍ତୁ ଦିଲ୍ଲୀରେ ଭୁବନେଶ୍ୱର ପାଇଁ ବିମାନ ଉପଲବ୍ଧ ନ ହେବାରୁ ପର୍ବତାରୋହୀଙ୍କ ମରଶରୀର ଆସିପାରିନାହିଁ। ନମ୍ବର ୩, ୬ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ୬ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହ ବିଭାଗ ପକ୍ଷରୁ କୁହାଯାଇଛି ଯେ ମେ ୧୮ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁବ। ତେବେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହା ଆଗକୁ ବଢ଼ିପାରିନାହିଁ। ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ଜାରି ରହିଛି। ମୌସୁମୀ ଆସିବାରେ ବିଳମ୍ବ ହୋଇଥିଲେ ମଧ୍ୟ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଥର ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ନମ୍ବର ୪, ୬ରୁ ଯୁକ୍ତ ୨ ନାମଲେଖା ପ୍ରକ୍ରିୟା ଜୁନ୍ ୨୦ ସୁଦ୍ଧା ଅନଲାଇନରେ ଆବେଦନ, ୨୬ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ରାଜ୍ୟରେ ଥିବା ୧୬୦୦ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ୨ କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଥିବାରୁ ନାମଲେଖା ପ୍ରକ୍ରିୟାରେ ବି ସାମାନ୍ୟ ବିଳମ୍ବ ପରିଲକ୍ଷିତ ହୋଇଛି। ଗତବର୍ଷ ଜୁନ୍ ୧ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏଥର ଜୁନ୍ ୬ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ କେବଳ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନରେ କୌଣସି ଫର୍ମ ଗ୍ରହଣ କରାଯିବ ନାହିଁ। ଫର୍ମ ପୂରଣ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଭଲ ଭାବେ ପଢ଼ିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର ୫, ଆକ୍ସନରେ ମୋଦି ସରକାର। ନୂତନ ଶିକ୍ଷାନୀତିର ଡ୍ରାଫ୍ଟ ପ୍ରସ୍ତୁତ। 5+3+3+4 ଫର୍ମୁଲାରେ ହେବ ପାଠପଢ଼ା। ମୋଦି ସରକାର ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ଶୁକ୍ରବାର ତିନିଟି ବଡ଼ ନିଷ୍ପତ୍ତି ନେବା ପରେ ଶନିବାର ଶିକ୍ଷାନୀତିରେ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ପଦ ସମ୍ଭାଳିବାର କିଛି ସମୟ ପରେ ହିଁ ନୂତନ ଶିକ୍ଷାନୀତି ପ୍ରସ୍ତୁତ କରିଥିବା କମିଟି ଏହାର ଡ୍ରାଫ୍ଟ ପ୍ରଦାନ କରିଛି। ଏହି ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପାଇଁ 5+3+3+4ର ଫର୍ମୁଲା ତିଆରି କରାଯାଇଛି। ଏହି ଫର୍ମୁଲା ଆଧାରରେ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଉପରେ ଜୋର ଦିଆଯାଇଛି। ବିଦ୍ୟାଳୟ ଶିକ୍ଷା ପାଇଁ 5+3+3+4 ଡିଜାଇନ୍ ଲାଗୁ କରାଯିବ। ଏହି ଅନୁସାରେ ୫ ବର୍ଷର ଫାଉଣ୍ଡେସନ କୋର୍ସ ଲାଗୁ ହେବ। ଏଥିରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ମଧ୍ୟ ସାମିଲ କରାଯିବ। ଏହାକୁ ପ୍ରି ପ୍ରାଇମେରୀ ସ୍କୁଲର ନାମ ଦିଆଯିବ। ଏହାପରେ ପ୍ରିମେଟୋରୀ ଷ୍ଟେଜ୍ ଆଧାରରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ଏହାପରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ମିଡିଲ୍ ଷ୍ଟେଜ୍ରେ ରଖାଯିବ। ଚତୁର୍ଥ ଷ୍ଟେଜ୍ରେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ରଖାଯିବ। ନୂତନ ଶିକ୍ଷାନୀତିରେ ପିଲାଙ୍କୁ ପ୍ରି ପ୍ରାଇମେରୀଠୁ ନେଇ ଅତି କମ୍ରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ ହୋଇପାରେ। ଏହା ସହିତ ପ୍ରି ସ୍କୁଲ ଓ ପ୍ରଥମ ଶ୍ରେଣୀର ପିଲାଙ୍କୁ ତିନୋଟି ଭାରତୀୟ ଭାଷା ବିଷୟରେ ମଧ୍ୟ ଶିକ୍ଷାଦାନ ଦେବା ଉପରେ ଜୋର ଦିଆଯିବ। ଏହା ସହିତ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଲେଖିବା ଓ ଏହା ଉପରେ ଆଉ ଦୁଇଟି ଭାଷା ଲେଖିବା ବିଷୟରେ ଜୋର ଦିଆଯିବ। ନମ୍ବର ୬, ବଢ଼ିଲା ଏଲ୍ପିଜି ଦାମ। ରିହାତି ଦରରେ ବିକ୍ରି କରାଯାଉଥିବା ଏଲ୍ପିଜି ଦରରେ ୧ ଟଙ୍କା ୨୩ ପଇସା ବୃଦ୍ଧି କରାଯାଇଛି। ଜୁନ୍ ମାସରେ ୧୪.୨ କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ୫୦୮ ଟଙ୍କା ୨୫ ପଇସାକୁ ବୃଦ୍ଧି ପାଇଛି। ମେରେ ସେହି ସିଲିଣ୍ଡରର ମୂଲ୍ୟ ୫୦୭ ଟଙ୍କା ୨ ପଇସା ଥିଲା। ଜୁନ୍ ମାସ ପାଇଁ ଗ୍ରାହକଙ୍କୁ ସେମାନଙ୍କ ବ୍ୟାଙ୍କ ଖାତାରେ ୨୫୭ ଟଙ୍କା ୭୫ ପଇସାର ସବସିଡି ରାଶି ମିଳିବ। ଚଳିତ ମାସରେ ସେମାନଙ୍କୁ ୨୩୩ ଟଙ୍କା ୯୮ ପଇସାର ସବସିଡି ମିଳିଛି। ସେହିପରି ଅଣସବସିଡି ସିଲିଣ୍ଡର ମୂଲ୍ୟର ୨୫ ଟଙ୍କାର ବୃଦ୍ଧି ଘୋଷଣା କରାଯାଇଛି। ନମ୍ବର ୭, କ୍ୟାବିନେଟ୍ରେ ବୈଠକକୁ ଏଣିକି ଫୋନ୍ ମନା, ଲାଗିଲା ପ୍ରତିବନ୍ଧକ। ଉତ୍ତରପ୍ରଦେଶରେ ଏବେ କ୍ୟାବିନେଟ୍ ବୈଠକ ସମୟରେ ମନ୍ତ୍ରୀଙ୍କୁ ମୋବାଇଲ ଫୋନ୍ ନେବା ଉପରେ ପ୍ରତିବନ୍ଧ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଜୁନ୍ ୧ ଏହି ନିଷ୍ପତ୍ତି ନେଇଛନ୍ତି। କୁହାଯାଇଛି କି ଏହି ପଦକ୍ଷେପ ହେତୁ ତଥ୍ୟ ଚୋରି ହେବା ହ୍ରାସ ପାଇବ। ଏତଦ୍ ବ୍ୟତୀତ ବୈଠକରେ ଚାଲିଥିବା ସମୟରେ ଫୋନ୍ ଆସିବା ହେତୁ ଅନେକ ଥର ବୈଠକକୁ ରୋକିବାକୁ ପଡ଼ିଥାଏ। ବହୁ ସମୟରେ ମନ୍ତ୍ରୀ ବୈଠକରେ ମେସେଜ ପଢ଼ିବାରେ ମଧ୍ୟ ବ୍ୟସ୍ତ ରହିଥାନ୍ତି। ନମ୍ବର ୮, ଟ୍ରମ୍ପ ସମ୍ମିଳନୀ ବିଫଳ ହେବାରୁ ୫ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଆଉ ଏକ ବର୍ବର କାଣ୍ଡ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଆଉ ଏକ ବର୍ବର କାଣ୍ଡ ଏବେ ଲୋକଲୋଚନକୁ ଆସିଛି। ଉତ୍ତର କୋରିଆ ଏହାର ୫ ଜଣ ବରିଷ୍ଠ କୂଟନୈତିକ ଅଧିକାରୀଙ୍କୁ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ମୃତ୍ୟୁଦଣ୍ଡ ଦେଇଛି। କିମ୍ ଜଙ୍ଗ ଉନ୍ଙ୍କ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହାନୋଇ ଶିଖର ସମ୍ମିଳନୀ ବିଫଳ ହେବାରୁ ଉତ୍ତର କୋରିଆ ଆମେରିକାରେ ଅବସ୍ଥାପିତ ସ୍ୱତନ୍ତ୍ର ପରମାଣୁ ରାଷ୍ଟ୍ରଦୂତ କିମ୍ ହୋକ୍ ଚୋଲଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଦକ୍ଷିଣ କୋରିଆରେ ଏହାର ଖବରକାଗଜରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। କିମ୍ ହୋକ୍ ଚୋଲଙ୍କ ସମେତ ବିଦେଶ ମନ୍ତ୍ରାଳୟର ଅନ୍ୟ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ କିମ୍ ଜଙ୍ଗର ଗତ ମାର୍ଚ୍ଚରେ ଏକ ନିର୍ଦ୍ଦେଶନାମା ଜାରି କରିବା ପରେ ସମସ୍ତଙ୍କୁ ମିରିମ୍ ବିମାନ ବନ୍ଦରରେ ଗୁଳି କରି ମାରି ଦିଆଯାଇଛି। ନମ୍ବର 9, ଏଣିକି ଚଳନ୍ତା ଟ୍ରେନ୍ରେ ମିଳିବ ଏତଲା ଫର୍ମ, 15 ଜିଆର୍ପିରେ କାର୍ଯ୍ୟକାରୀ ନିର୍ଦ୍ଦେଶ। ଟ୍ରେନ୍ରେ ଲୁଟ୍ର ଶିକାର ହେଉଥିବା ଯାତ୍ରୀଙ୍କୁ ଅଭିଯୋଗ କରିବାକୁ ଆଉ ଜିଆର୍ପି ଥାନାକୁ ଯିବାକୁ ପଡ଼ିବନି। ଚଳନ୍ତା ଟ୍ରେନ୍ରେ ହିଁ ସେମାନଙ୍କୁ ଏତଲା ଫର୍ମ ମିଳିବ। ରେଲବାଇ ବୋର୍ଡ ଏହି ଫର୍ମ ଯୋଗାଇ ଦେବ। ଲୁଟ୍ର ଶିକାର ଯାତ୍ରୀଙ୍କ ଏହି ଅଭିଯୋଗ ଚଳନ୍ତା ଟ୍ରେନ୍ ହିଁ ଗ୍ରହଣ କରିବ ପୋଲିସ। ଏଥିପାଇଁ 15ଟି ଜିଆର୍ପି ଥାନାକୁ ରେଲବାଇ ଏଡିଜି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏ ପ୍ରକାର ନୂଆ ପଦକ୍ଷେପ ଦ୍ୱାରା ପୂର୍ବ ଭଳି ଏତଲା ଦେବାକୁ ଟ୍ରେନ୍ରୁ ଓହ୍ଲାଇବା ଅଥଚ ଯାତ୍ରା ବାତିଲ କରିବା ଭଳି ଯେଉଁ ସମସ୍ୟାର ଯାତ୍ରୀ ସମ୍ମୁଖୀନ ହେଉଥିଲା, ତାହା ଆଉ ଭୋଗିବାକୁ ପଡ଼ିବ ନାହିଁ ବୋଲି ରେଲବାଇ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 10, ତାତିରେ ବେହାଲ ସାରା ଭାରତ, ଗଲାଣି 30 ଜଣଙ୍କ ଜୀବନ, ଜାମ୍ମୁରେ 44 ଛୁଇଁଲା ପାରଦ। ସମଗ୍ର ଦେଶରେ ଭୀଷଣ ଗରମ ଓ ଲୁ ଅନୁଭୂତ ହୋଇଛି। କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଟପିଗଲାଣି। ରାଜସ୍ଥାନର ଗଙ୍ଗାନଗରରେ ସର୍ବୋଚ୍ଚ ତାପମାତ୍ରା 49.6 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷରେ ଏହା ସର୍ବାଧିକ। ଓଡ଼ିଶାର ପଶ୍ଚିମ ଭାଗରେ ବି ପାରଦ 45 ଡିଗ୍ରୀ ଉପରେ ରହୁଛି। ପ୍ରବଳ ତାତି ଯୋଗୁଁ ଏଯାଏ ସମଗ୍ର ଦେଶରେ 30 ଜଣ ପ୍ରାଣ ହରାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 11, ଗୁଟକା ସେବନରେ ଓଡ଼ିଶା ଭାରତରେ ଦ୍ୱିତୀୟ। ପାଳନ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ବିଶ୍ୱସ୍ତରରେ ତମାଖୁ ସେବନକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଛି। ସମଗ୍ର ବିଶ୍ୱରେ ବର୍ଷକୁ 70 ଲକ୍ଷ ଲୋକ ତମାଖୁ ସେବନ ଜନିତ କାରଣରୁ ପ୍ରାଣ ହରାଉଛନ୍ତି। କେବଳ ଭାରତରେ ହିଁ ସଂଖ୍ୟା 13 ଲକ୍ଷ। ସବୁଠୁ ଉଦ୍ବେଗଜନକ କଥା ହେଲା, ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସରରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ଏହି ଅଲୋଡ଼ା ରେକର୍ଡ ସାଉଁଟିବାରେ ଓଡ଼ିଶା ବି ପଛରେ ପଡ଼ିନି। ରାଜ୍ୟରେ ବର୍ଷକୁ 1,20,000 ଲୋକ ତମାଖୁ ସେବନ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ନମ୍ବର 12, ବାଂଲାଦେଶ ଦେଇ ଭାରତକୁ ନକଲି ନୋଟ୍ ପଠାଉଛି ପାକିସ୍ତାନ। ବିଭିନ୍ନ ଉପାୟରେ ଭାରତକୁ କ୍ଷତିଗ୍ରସ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ପାକିସ୍ତାନ। ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ପୁରୁଣା ଭାରତ ବିରୋଧୀ ଅସ୍ତ୍ର ହେଉଛି ନକଲି ଭାରତୀୟ ନୋଟ୍ କାରବାର। ଗତ 2016ରେ ବିମୁଦ୍ରାୟନ ପରେ ପାକିସ୍ତାନରେ ଥିବା ନକଲି ଭାରତୀୟ ନୋଟ୍ ଛାପାଖାନାଗୁଡ଼ିକୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଏଏସ୍ଆଇ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ମିଶି ନୂଆ ନକଲି ଭାରତୀୟ ନୋଟ୍ ଛପାଇବା ଆରମ୍ଭ କରିଛି। ନେପାଳ ବାଟ ଦେଇ ଏସବୁ ନକଲି ନୋଟ୍କୁ ଭାରତ ମଧ୍ୟକୁ ପଠାଯାଉଛି। ଏନ୍ଆଇ ରିପୋର୍ଟ ଅନୁସାରେ ବାଂଲାଦେଶରେ ନକଲି ନୋଟ୍ ଛପାଇ ପଶ୍ଚିମବଙ୍ଗ ଦେଇ ଭାରତକୁ ଆସୁଛି। ନମ୍ବର 13, ଏଥର ମଧ୍ୟ ବିରୋଧୀ ଦଳ ନେତା ଶୂନ୍ୟ ଲୋକସଭା, ସ୍ପଷ୍ଟ କଲା କଂଗ୍ରେସ। ଲୋକସଭାରେ ବିରୋଧୀ ଦଳର ନେତା ପାଇଁ ତାଙ୍କର ସାଂସଦଙ୍କ ସଂଖ୍ୟା କମ୍ ରହିଛି ଏବଂ ଦଳ ଏହି ପଦ ପାଇଁ ଦାବି କରିବ ନାହିଁ। ଗତ ଲୋକସଭାରେ ମଧ୍ୟ କଂଗ୍ରେସ ବିରୋଧୀ ଦଳ ନେତାର ମାନ୍ୟତା ପାଇନଥିଲା, କାରଣ ଦଳର ମାତ୍ର 44 ସିଟ୍ ଜିତିଥିଲା। ଏଥର ମଧ୍ୟ ବିରୋଧୀ ଦଳ ନେତାର ମାନ୍ୟତା ପାଇଁ କଂଗ୍ରେସ ପାଖରେ ଆବଶ୍ୟକୀୟ ସଂଖ୍ୟାର ସାଂସଦ ନାହାନ୍ତି। ତେଣୁ କଂଗ୍ରେସ ଏହି ପଦ ପାଇଁ କୌଣସି ଦାବି କରିବ ନାହିଁ ବୋଲି କଂଗ୍ରେସ ସ୍ପଷ୍ଟ କରିଛି। ନମ୍ବର 14, ଦେଶର ସୁରକ୍ଷା ସରକାରଙ୍କ ପାଇଁ ପ୍ରଥମ ପ୍ରାଥମିକତା କହିଲେ ଅମିତ ଶାହ। ଅମିତ ଶାହ ଶନିବାର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ବିଜେପି ନେତୃତ୍ୱରେ ସେ ଲୋକସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ହାସଲ କରି 2 ଦିନ ପୂର୍ବରୁ ମନ୍ତ୍ରୀ ପଦରେ ଶପଥ ନେଇଥିଲେ। କେନ୍ଦ୍ର ଗୃହ ସଚିବ ରାଜୀବ ଗାବା, ଗୁପ୍ତଚର ବ୍ୟୁରୋଙ୍କ ପ୍ରମୁଖ ଜନ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କୁ ଶନିବାର ଗୃହ ମନ୍ତ୍ରାଳୟ ନର୍ଥ ବ୍ଲକ ସ୍ଥିତ କାର୍ଯ୍ୟାଳୟରେ ସ୍ୱାଗତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି କି ଦେଶର ସୁରକ୍ଷା ସରକାରଙ୍କ ପାଇଁ ପ୍ରଥମ ପ୍ରାଥମିକତା। ନମ୍ବର 15, ଆକାଶ ମାର୍ଗରେ ପ୍ରତିବନ୍ଧକ ହଟାଇଲା ଭାରତୀୟ ବାୟୁସେନା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଭାରତ ଆକାଶ ମାର୍ଗରେ ଅସ୍ଥାୟୀ ଭାବରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ ଫେବୃଆରୀ 27 ତାରିଖରେ ଭାରତ ଅଧୀନରେ ଆସୁଥିବା ସବୁ ଆକାଶ ମାର୍ଗରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ଏହାକୁ ହଟାଇ ଦିଆଯାଇଛି। ନମ୍ବର 16, ଭାରତଠାରୁ ଆମେରିକାର ଜିଏସ୍ପି ପ୍ରତ୍ୟାହାର ପ୍ରସଙ୍ଗ ଜବାବ ଦେଲା ଭାରତ। ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବୁ। ମୋଦି ସରକାର ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରୁ କରୁ ଅର୍ଥନୈତିକ ଦିଗରୁ ଦୁଃସମ୍ବାଦ ପହଞ୍ଚିବାରେ ଲାଗିଛି। ଆମେରିକା ଭାରତକୁ ଦେଇଥିବା ପ୍ରିଫରେନ୍ସିଆଲ ଟ୍ରେଡ୍ ଷ୍ଟାଟସ୍ ଜିଏସ୍ପି କୁ ପ୍ରତ୍ୟାହାର କରିନେଇଛି। ଜୁନ୍ 5ରୁ ଏହା ଲାଗୁ ହେବ। ଏହାଦ୍ୱାରା ଆମେରିକାକୁ ଯାଉଥିବା ଭାରତର 6.5 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ପ୍ରଭାବିତ ହେବ। ଆମେରିକାର ଏହି ନିଷ୍ପତ୍ତିକୁ ନୈରାଶ୍ୟଜନକ ବୋଲି କହିଛି ଭାରତ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ କହିଛି ଯେ ଏହି ସମସ୍ୟାର ଏକ ସମାଧାନ ବାହାର କରିବାକୁ ଭାରତ ପ୍ରସ୍ତୁତ ଥିବାବେଳେ ଆମେରିକାର ଏହି ନିଷ୍ପତ୍ତି ନୈରାଶ୍ୟଜନକ। ନିଜର ଜାତୀୟ ସ୍ୱାର୍ଥ ପାଇଁ ଭାରତ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବ ବୋଲି ବାଣିଜ୍ୟ ମନ୍ତ୍ରାଳୟ କହିଛି। ଏଣିକି ବୋତଲରେ ବିକ୍ରି ହେବ ଶୁଦ୍ଧ ବାୟୁ। ଶୁଦ୍ଧ ବାୟୁ ପାଇଁ ଏଣିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତରେ ବାୟୁ ପ୍ରଦୂଷଣ ସମସ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। କାନାଡା ପରି ଦେଶରେ ଟଙ୍କା ବିନିମୟରେ ଶୁଦ୍ଧ ବାୟୁ ବିକ୍ରି କରାଯାଉଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ କାନାଡାର ଭିଟାଲିଟି ବାୟୁ କମ୍ପାନୀ 95% ଅମ୍ଳଜାନ ଥିବା ଏକ ବୋତଲ ବାହାର କରିଛି। ଭାରତରେ ଏହାକୁ ଅନଲାଇନ୍ ଜରିଆରେ ଇ କମର୍ସ ୱେବସାଇଟ୍ରୁ କ୍ରୟ କରିହେବ।
10 ଲିଟରର ବୋତଲର ଦାମ 1750 ଟଙ୍କା। ଏହି ଗୋଟାଏ ବୋତଲ ଜରିଆରେ ଜଣେ 200 ଥର ନିଶ୍ୱାସ ନେଇପାରିବ। ନମ୍ବର 18, ଦିଦି ଜାରି କଲେ ନାରା, ଏଣିକି ତୃଣମୂଳ କଂଗ୍ରେସ କର୍ମୀ ଫୋନ୍ ଉଠାଇଲେ ହେଲୋ ବଦଳରେ କହିବେ ଜୟ ବାଂଲା, ଜୟ ହିନ୍ଦ। ଜୟ ଶ୍ରୀରାମ ନାରା ଶୁଣି ରାଗି ଯାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ତୃଣମୂଳ କଂଗ୍ରେସର ଦଳୀୟ କର୍ମକର୍ତ୍ତାଙ୍କୁ ଲାଗି ଏକ ନୂଆ ନାରା ଜାରି କରିଛନ୍ତି। ତୃଣମୂଳ କଂଗ୍ରେସ ପକ୍ଷରୁ ଆଧିକାରିକ ଭାବେ କୁହାଯାଇଛି କି ଦଳର କାର୍ଯ୍ୟକର୍ତ୍ତା ଫୋନ୍ ଉଠାଇଲେ ପ୍ରଥମେ ସମ୍ଭାଷଣ ଭାବେ ହେଲୋ ବଦଳରେ ଜୟ ବାଂଲା, ଜୟ ହିନ୍ଦ କହିବେ। ତୃଣମୂଳ କଂଗ୍ରେସ ପକ୍ଷରୁ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନୋଟିସ୍ ଜାରି କରି କୁହାଯାଇଛି କି ଏବେ କର୍ମକର୍ତ୍ତା ଫୋନ୍ରେ ହେଲୋ ସ୍ଥାନରେ ଜୟ ବାଂଲା, ଜୟ ହିନ୍ଦର ବ୍ୟବହାର କରିବେ। ନମ୍ବର 19, 8 ମିଲିୟନ ଡଲାରରୁ ଠକିଥିବା ନକଲି ସାଉଦ ରାଜକୁମାରକୁ 18 ବର୍ଷ ଜେଲ୍ ଦଣ୍ଡ। ପ୍ରାୟ 30 ବର୍ଷ ହେବ ସାଉଦ ରାଜକୁମାର କହି ଅସଂଖ୍ୟ ଲୋକଙ୍କ ଠାରୁ 8 ମିଲିୟନ ଡଲାରରୁ ଉର୍ଦ୍ଧ୍ୱ ଠକି ନେଇଥିବା ଫ୍ଲୋରିଡାର ଜଣେ ବ୍ୟକ୍ତିଙ୍କୁ 18 ବର୍ଷ କାରାଦଣ୍ଡାଦେଶ ହୋଇଛି। ନିଜକୁ ଖଲିଦ ବିନ୍ ଅଲ୍ ସାଉଦ ବୋଲି କହୁଥିବା ସେ ନକଲି ସାଉଦ ରାଜକୁମାର ହେଉଛନ୍ତି 48 ବର୍ଷୀୟ ଅନ୍ତୋନି ଜିଗ୍ନାକ। ଅନେକ ଲୋକ ଅନ୍ତୋନି ଜିଗ୍ନାଙ୍କ ବ୍ୟାଙ୍କ ଖାତାରେ ଅର୍ଥ ଜମା କରିଛନ୍ତି। ଏହି ଅର୍ଥ ରାଜକୁମାରର ବିନିଯୋଗ କରିବେ ବୋଲି ସେମାନଙ୍କର ଧାରଣା ଥିଲା। କିନ୍ତୁ ନକଲି ସାଉଦ ରାଜକୁମାର ସେ ଅର୍ଥକୁ ଘରୋଇ ଜେଟ୍, ୟଟ୍ ଏବଂ ଫ୍ୟାସନ ବାଇଜ ପୋଷାକ ପତ୍ରରେ ଖର୍ଚ୍ଚ କଲେ। ନମ୍ବର 20, ଜୁନ୍ 1ରୁ ପଡ଼ିବ ଅତିରିକ୍ତ ଆର୍ଥିକ ବୋଝ। ଜୁନ୍ 1ରୁ ଆପଣଙ୍କ ମାସିକ ବଜେଟ୍ ବଢ଼ିବ, କାରଣ ଏହି ମାସରେ ଆରମ୍ଭ ହେଉଛି ଚାରି ପ୍ରକାରର ପରିବର୍ତ୍ତନ ଘଟିଛି। ସବୁଠାରୁ ବଡ଼ କଥା ହେଲା ଯେ ଶନିବାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଘଟିଛି। ଘରୋଇ ଏଲ୍ପିଜି ବିନା ସବସିଡି ଗ୍ୟାସ୍ 25 ଟଙ୍କା ଓ ସବସିଡି ଥିବା ସିଲିଣ୍ଡର ଦରରେ ଟଙ୍କା 23 ପଇସା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଦିଲ୍ଲୀରେ ଜୁନ୍ 1ରୁ ଇନ୍ଧନ ଗ୍ୟାସ୍ ସବସିଡି ଥିବା ଗ୍ୟାସ୍ ସିଲିଣ୍ଡରର 497.37 ଟଙ୍କାରେ ମିଳିବ, ଯାହା ପୂର୍ବରୁ 496.14 ଟଙ୍କା ଥିଲା। ଜୁନ୍ ମାସ 1ରେ ଘରୋଇ ଏଲ୍ପିଜି ବିନା ସବସିଡିରେ 25 ଟଙ୍କା, ସବସିଡି ଥିବା ସିଲିଣ୍ଡର ଦରରେ 1 ଟଙ୍କା 23 ପଇସା ବୃଦ୍ଧି ହୋଇଛି। ନମ୍ବର 21, ଜାମ୍ମୁ ଓ କାଶ୍ମୀରରେ ଓଲଟି ପଡ଼ିଥିବା ଡଙ୍ଗାରୁ ପାଞ୍ଚ ପର୍ଯ୍ୟଟକକୁ ଉଦ୍ଧାର କରି ମୃତ୍ୟୁମୁଖରେ ପଡ଼ିଲେ ଗାଇଡ୍। ଶୁକ୍ରବାର ଦିନ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ମୌରା ପାଲଗାମ ଅଞ୍ଚଳର ଲିଡର ନଦୀରେ ଓଲଟି ପଡ଼ିଥିବା ଡଙ୍ଗାରୁ ପାଞ୍ଚ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପରେ ଜଣେ ପର୍ଯ୍ୟଟକ ଗାଇଡ୍ ପ୍ରାଣ ହରାଇଛନ୍ତି। ପାଞ୍ଚ ଜଣ ପର୍ଯ୍ୟଟକ ମଧ୍ୟରେ ଅଛନ୍ତି ଦୁଇ ଜଣ ବିଦେଶୀ ନାଗରିକ। ପବନ ଝଟକା ଖାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ପର୍ଯ୍ୟଟକ ଗାଇଡ୍ ରଉଫ ଅହମ୍ମଦ ଦରଙ୍କ ସମେତ ଡଙ୍ଗାରେ ଥିବା ସମସ୍ତ ବ୍ୟକ୍ତି ନଈରେ ପଡ଼ିଯାଇଥିଲେ। କୌଣସି ମତେ ସମସ୍ତ ଯାତ୍ରୀଙ୍କୁ ନିରାପଦ ଉଦ୍ଧାର କରିବା ପରେ ଦର ନିରୁଦ୍ଦେଶ ହୋଇଯାଇଥିଲେ। ନମ୍ବର 22, ଜେଟ୍ ଏୟାରୱେଜ୍ ପାଇଁ ବଢ଼ିଲା ଅଡୁଆ, ପୂର୍ବ ସିଇଓ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି। ଜେଟ୍ ଏୟାରୱେଜ୍ ପାଇଁ ଅଡୁଆ ବଢ଼ୁଛି। କମ୍ପାନୀର ସଂସ୍ଥାପକ ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତାଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି ହେବା ପରେ ଏବେ କମ୍ପାନୀର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ନାମରେ ଏହି ନୋଟିସ୍ ଜାରି କରାଯାଇଛି। ଜେଟ୍ର ପୂର୍ବତନ ସିଇଓ ବିନୟ ଦୁବେଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ନମ୍ବର 23, ଭର୍ଜିନିଆ ବିଚ୍ ମ୍ୟୁନିସିପାଲ କେନ୍ଦ୍ରରେ ବନ୍ଧୁକଧାରୀଙ୍କ ଗୁଳିରେ 11 ଜଣ ନିହତ, ଛଅ ଆହତ। ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ସହ ଭର୍ଜିନିଆ ବିଚ୍ର ଏକ ମ୍ୟୁନିସିପାଲ କେନ୍ଦ୍ରରେ ଜଣେ ବନ୍ଧୁକଧାରୀ ବ୍ୟକ୍ତି ଗୁଳି ଚଳାଇବାରୁ 11 ଜଣ ଲୋକ ପ୍ରାଣ ହରାଇଛନ୍ତି ଓ ଅନ୍ୟ ଛଅ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମରିଯାଇଥିବା ସନ୍ଦିଗ୍ଧ ପବ୍ଲିକ ୟୁଟିଲିଟି ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଚାକିରି କରୁଥିବା ବୋଲି ଭର୍ଜିନିଆ ବିଚ୍ ପୋଲିସ ମୁଖ୍ୟ ଜେମ୍ସ ସେଭେରା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମେୟର ବବି ଡାୟର କହିଛନ୍ତି, ଭର୍ଜିନିଆ ବିଚ୍ ଇତିହାସର ଏଇଟା ହେଉଛି ସବୁଠୁ ବଡ଼ ବଳି ଦୁଃଖ ଦିନ। ପୀଡ଼ିତମାନେ ହେଉଛନ୍ତି ଆମ ବନ୍ଧୁ, ସହକର୍ମୀ, ପଡ଼ୋଶୀ। ନମ୍ବର 24, ଜୁନ୍ 5 ତାରିଖରେ ଭାରତ ପାଇଁ ସ୍ୱତନ୍ତ୍ର ବାଣିଜ୍ୟ ସୁବିଧା ଶେଷ କରିବ ଯୁକ୍ତରାଷ୍ଟ୍ର ଆମେରିକା, କହିଲେ ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଜୁନ୍ 5 ତାରିଖରେ ଭାରତ ପାଇଁ ଥିବା ପ୍ରିଫରେନ୍ସିଆଲ ଟ୍ରେଡ୍ ଟ୍ରିଟମେଣ୍ଟକୁ ବନ୍ଦ କରିବ ଭାରତ। Generalised System of Preference Programme ହଟାଇ ଦେବା ପାଇଁ ଟ୍ରମ୍ପ ମାର୍ଚ୍ଚ ମାସରୁ ଘୋଷଣା କରିସାରିଥିଲେ। ଶୁକ୍ରବାର ଦିନ ଟ୍ରମ୍ପ ଏକ ବିବୃତ୍ତିରେ କହିଛନ୍ତି, ମୁଁ ଦୃଢ଼ ପରିକର ଯେ ଯୁକ୍ତରାଷ୍ଟ୍ର ଆମେରିକାକୁ ସୁବିଧା ମୂଲ୍ୟରେ ତାର ବଜାରକୁ ଆମେରିକାକୁ ପ୍ରବେଶ କରାଇ ଦେବ ବୋଲି ଭାରତର ଭରସା ଦେଇନାହିଁ। ନମ୍ବର 25, ସୂର୍ଯ୍ୟନାରାୟଣ ପାତ୍ର ହେଲେ 22ତମ ବାଚସ୍ପତି। ବିଜୁ ଜନତା ଦଳର ପୁରୁଖା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ଏହି ପଦ ପାଇଁ ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା। ଅଧିବେଶନ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ଶ୍ରୀ ପାତ୍ରଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରିବାକୁ ଏକ ପ୍ରକାର ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଅରୁଖ ଏହି ପ୍ରସ୍ତାବକୁ ସମର୍ଥନ କରିବା ପରେ ଶ୍ରୀ ପାତ୍ର ସର୍ବସମ୍ମତି କ୍ରମେ ବାଚସ୍ପତି ହେଲେ ବୋଲି କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ଘୋଷଣା କରିଥିଲେ। ନମ୍ବର 26, ଜୁନ୍ 15ରୁ ବନ୍ଦ ରହିବ ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଅବସ୍ଥିତ ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ଜୁନ୍ 5 ତାରିଖରୁ 15 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ବର୍ଷା ଋତୁ।
ରାସ୍ତା ମରାମତି ସହ ସୁରକ୍ଷା ତଥା ଆନୁଷଙ୍ଗିକ ପରିସ୍ଥିତି ଦୃଷ୍ଟିରୁ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥାଏ। ତେବେ ଅଭୟାରଣ୍ୟ ଆସନ୍ତା ନଭେମ୍ବର ମାସ 1ରେ ଖୋଲାଯିବା ଥିବା ବେଳେ ଏନେଇ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରାଯିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପକ୍ଷେତ୍ର ନିର୍ଦ୍ଦେଶକ ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ନମ୍ବର 27, ଜାତୀୟ ଶିକ୍ଷାନୀତିରେ ଆସିବ ପରିବର୍ତ୍ତନ, ବଦଳିବ ମାନବ ସମ୍ବଳ ମନ୍ତ୍ରାଳୟର ନାଁ। ଦେଶର ଜାତୀୟ ଶିକ୍ଷାନୀତିରେ ଆସିବ ପରିବର୍ତ୍ତନ। ସମ୍ଭାବ୍ୟ ପରିବର୍ତ୍ତନ ସମ୍ବଳିତ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇ ମାନବ ସମ୍ବଳ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ରମେଶ ପୋଖରିଆଲ ଓ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସରାଓ ଧୋତରେଙ୍କୁ ଦିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ କୌଶଳ ଓ ଜ୍ଞାନ ପୂରଣ କରିବା ସହ ବିଜ୍ଞାନ, ଟେକ୍ନୋଲୋଜି, ଏକାଡେମିକ୍, ଶିଳ୍ପ ଆଦି କ୍ଷେତ୍ରରେ ରହିଥିବା ମାନବ ସମ୍ବଳ ଅଭାବ ପୂରଣ କରିପାରିବ ବୋଲି କୁହାଯାଇଛି। ଏଥିରେ ଅଣାଯିବାକୁ ଥିବା ପରିବର୍ତ୍ତନରେ ପ୍ରଥମ ପ୍ରସ୍ତାବ ରହିଛି ମାନବ ସମ୍ବଳ ମନ୍ତ୍ରାଳୟର ନାମ ପରିବର୍ତ୍ତନ। ଏହାର ନାଁ ଶିକ୍ଷା ମନ୍ତ୍ରାଳୟ ହେବ। ସେହିଭଳି ସ୍କୁଲ ଶିକ୍ଷାର Early Childhood Care and Education ଯୋଡ଼ାଯିବ। ଶିକ୍ଷା ଅଧିକାର ରୂପାୟନରେ 3ରୁ 18 ବର୍ଷ ବୟସର ପିଲାଙ୍କୁ ଯୋଡ଼ାଯିବ। ନମ୍ବର 28, ମୋଦିଙ୍କ ସହ ଡିନର କରିବାକୁ ଚାହୁଁଛନ୍ତି କ୍ୟାଟ୍ରିନା। ଲୋକସଭା ନିର୍ବାଚନରେ ପ୍ରଚଣ୍ଡ ଜନମତ ପାଇଥିବା ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବଲିଉଡର ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବିଶ୍ୱସ୍ତରୀୟ ନେତାମାନେ ଏବେ ମୋଦିଙ୍କ ଫ୍ୟାନ୍। ଏବେ ବଲିଉଡର କୁଇନ୍ କ୍ୟାଟ୍ରିନା କୈଫ ମଧ୍ୟ ମୋଦିଙ୍କ ଦିୱାନୀ ହୋଇଯାଇଛନ୍ତି। ମୋଦିଙ୍କ ବ୍ୟକ୍ତିତ୍ୱରେ କ୍ୟାଟ୍ରିନା ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ତାଙ୍କ ସହ ଡିନର କରିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ କ୍ୟାଟ୍ରିନା ଏଭଳି କହିଛନ୍ତି। ନମ୍ବର 29, 10 ୱିକେଟରେ ଜିତିଲା ନ୍ୟୁଜିଲାଣ୍ଡ। ଗପ୍ତିଲ ଓ ମୁନରୋଙ୍କ ଅର୍ଦ୍ଧଶତକ, ଶ୍ରୀଲଙ୍କା ଶୋଚନୀୟ ପରାଜୟ। ଆଇସିସି ବିଶ୍ୱକପ୍ ଦ୍ୱାଦଶ ସଂସ୍କରଣର ତୃତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଉଭୟ ବିଭାଗରେ ପ୍ରଶଂସନୀୟ ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରିଛି। ସୋଫିଆ ଗାର୍ଡେନ୍ସରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିଲା ଶ୍ରୀଲଙ୍କା। ନ୍ୟୁଜିଲାଣ୍ଡ ବୋଲରଙ୍କୁ ସାମ୍ନା କରିନପାରି 29.2 ଓଭରରେ 136 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ନବନିଯୁକ୍ତ କ୍ୟାପ୍ଟେନ୍ ଦିମୁତ କରୁଣାରତ୍ନେକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଧୈର୍ଯ୍ୟର ସହ ବ୍ୟାଟିଂ କରିପାରିନଥିଲେ। କରୁଣାରତ୍ନେ ସର୍ବାଧିକ 52 ରନ୍ କରି ଅପରାଜିତ ଥିଲେ। ଟିମ୍ର ସାତ ଜଣ ବ୍ୟାଟ୍ସମ୍ୟାନ୍ ଖାତା ସୁଦ୍ଧା ଖୋଲି ପାରିନଥିଲେ। ନମ୍ବର 30, ନୂଆ ଅବତାରରେ ମଇଦାନକୁ ଓହ୍ଲାଇବେ ଭାରତୀୟ ହକି ଟିମ୍। ଏବେ ଭାରତୀୟ ହକି ଟିମ୍କୁ ନୂଆ ଅବତାର ଦେଖିବାକୁ ମିଳିବ। ହକି ଇଣ୍ଡିଆ ଶନିବାର ଭାରତୀୟ ପୁରୁଷ ଓ ମହିଳା ସିନିୟର ହକି ଟିମ୍ ପାଇଁ ନୂତନ ଅଫିସିଆଲ ଜର୍ସି ଉନ୍ମୋଚନ କରିଛି। ଭାରତୀୟ ଟିମ୍ର ଏହି ଜର୍ସି ଚଳିତ ମାସରେ ହେବାକୁ ଥିବା ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ ପାଇଁ କରାଯାଇଛି। ପୁରୁଷ ସିରିଜ୍ ଫାଇନାଲ୍ସ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବାବେଳେ ମହିଳା ଫାଇନାଲ୍ସ ଜାପାନରେ ଅନୁଷ୍ଠିତ ହେବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଏନକରେଜ୍ ପାଇଁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।